ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ଆମେ କଥା ହେବା ସ୍ୱାତୀ ନକ୍ଷତ୍ରଙ୍କ ବିଷୟରେ। ସ୍ୱାତୀ ନକ୍ଷତ୍ର ଯେଉଁଟାକି ରାହୁଙ୍କର ନକ୍ଷତ୍ର, ସ୍ୱାତୀ ନକ୍ଷତ୍ର ଯିଏକି ଏହା ତୁଳା ରାଶିରେ ଫଲ୍ ହୋଇଥାଏ। ନକ୍ଷତ୍ର ହେଲେ ରାହୁଙ୍କର ନକ୍ଷତ୍ର, ଏହା ଦେବତା ହେଲେ ମା ସରସ୍ୱତୀ। ମା ସରସ୍ୱତୀ ହେଉଛନ୍ତି କ'ଣ? କଥା କହିବାର, ବିଦ୍ୟା, ବୁଦ୍ଧି, ଜ୍ଞାନ, ଏସବୁ ହେଲେ ସରସ୍ୱତୀ। ମା ସରସ୍ୱତୀ ଆମକୁ ବିଦ୍ୟା ଦେଇଥାନ୍ତି। ଯେଉଁମାନଙ୍କର ସ୍ୱାତୀ ନକ୍ଷତ୍ର ଅଛି, ସେମାନେ ଦେଖିବେ ଦୁଇଟା ପାର୍ଟରେ ଥାଏ ଏମାନଙ୍କର କାର୍ଯ୍ୟ। ସ୍ୱାତୀ ନକ୍ଷତ୍ର ଯଦି ବହୁତ ଭଲ ଭଲ ଭାବେ ରହିଲା, ମାନେ ସ୍ୱାତୀ ନକ୍ଷତ୍ରରେ ଯଦି କୌଣସି ନେଗେଟିଭ୍ ଗ୍ରହ ଆସିକି ସେଇ ନକ୍ଷତ୍ରରେ ନ ବସିଛନ୍ତି, ଏମାନେ ଭଲ ମ୍ୟୁଜିକ୍ ଡିରେକ୍ଟର, ବହୁତ ଭଲ ସିଙ୍ଗର ହେଇଥାନ୍ତି, ଏମାନେ ଭଲ ସ୍ପିଚ୍ ଦେଇଥାନ୍ତି, ଏମାନେ ମୋଟିଭେସନ୍ ସ୍ପିକର ବହୁତ ଭଲ ହେଇଥାନ୍ତି। ଏହାର ପଜିଟିଭ୍ ପାର୍ଟକୁ ଯଦି ଦେଖିବା, ଏମାନେ ନା ମାନେ ଗ୍ରୁପରେ ଆପଣଙ୍କ ପ୍ରୋବ୍ଲେମକୁ ହିଲ୍ କରାଇବେ। ଏମାନେ ଯେଉଁ ଗୀତ ଗାଇବେ, ତାଙ୍କ ଗୀତ ଦ୍ୱାରା ଆପଣଙ୍କ ଦୁଃଖ ଚାଲିଯିବ। ଆପଣ ତାଙ୍କ ଯଦି ଏମାନେ ସିଙ୍ଗର ଥାଆନ୍ତି କେହି ସ୍ୱାତୀ ନକ୍ଷତ୍ର, ତାଙ୍କର ଗୀତ ଗାଇଲେ ଆପଣଙ୍କର ପ୍ରୋବ୍ଲେମଟା ଦୂର ହୋଇଯିବ। ଆପଣ ତାଙ୍କ ଗୀତକୁ ଡିପଲି ନେବେ ଏବଂ ତା ଭିତରେ ଆପଣ ଆପଣଙ୍କ ଦୁଃଖକୁ ଭୁଲିବେ। ଏମାନେ ଏତେ ସୁନ୍ଦର ଭାବରେ ଆପଣଙ୍କୁ ଗ୍ରୁପରେ ଆପଣଙ୍କୁ ଶିକ୍ଷା ଦେବେ, ଯେଉଁଥିରେ କି ଆପଣଙ୍କୁ ଇଜିରେ ବୁଝିପାରିବେ। ଏମାନେ କଥା ଦ୍ୱାରା ହିଲ୍ କରାଇବେ। ଯେମିତି ହସ୍ତା ନକ୍ଷତ୍ର ହାତରେ ହିଲ୍ କରୁଥିଲେ ନା, ଏମାନେ ତାଙ୍କର ବାଣୀ ଦ୍ୱାରା, କଥା ଦ୍ୱାରା ହିଲ୍ କରାଇବେ। ଏମାନେ ବହୁତ ଡିପ୍ଲୋମାଟିକ୍ ଥାଆନ୍ତି, ଯେହେତୁ ରାହୁଙ୍କ ନକ୍ଷତ୍ର ଥାଏ। ଏମାନେ ଯଦି ଜ୍ଞାନକୁ ବାଣ୍ଟିବେ, ସ୍ୱାତୀ ନକ୍ଷତ୍ରଙ୍କ ପାଇଁ ରେମେଡ଼ି ହେଉଛି ଏମାନେ ତାଙ୍କ ନଲେଜକୁ ବାଣ୍ଟିବେ। ନଲେଜକୁ ବାଣ୍ଟିଲେ ହିଁ ଏମାନଙ୍କ ପାଇଁ ବହୁତ ଭଲ ରହିବ। ଯଦି ସ୍ୱାତୀ ନକ୍ଷତ୍ରର ନେଗେଟିଭ୍ ପାର୍ଟ, ଯେହେତୁ ଏଇଟା ରାହୁଙ୍କ ନକ୍ଷତ୍ର, ଏମାନେ ଡିପ୍ଲୋମାଟିକ୍ ବହୁତ ଥାଆନ୍ତି, ଏମାନଙ୍କର ସ୍ପିଚ୍ରେ ପ୍ରୋବ୍ଲେମ୍ ହେଇଥାଏ। ଏମାନେ ଠିକ୍ ଭାବରେ ଯଦି ନେଗେଟିଭ୍ରେ ଆସିଗଲା ସ୍ୱାତୀ ନକ୍ଷତ୍ରରେ, ଆପଣଙ୍କର ରାଶି ଏବଂ ନକ୍ଷତ୍ରଟା ଗୋଟେ ଗ୍ରହର ଶତ୍ରୁ ହୋଇଥିବ, ଠିକ୍ ଅଛି, ସେ କ୍ଷେତ୍ରରେ କ'ଣ ହେବ, ଏମାନେ ଏତେ ଭଲ ସ୍ପିଚ୍ ଏମାନେ ଦେବେନି, ତାଙ୍କର କଥାକୁ ନେଇ ହିଁ ଇସ୍ୟୁ ହେଇଯିବ। ରଙ୍ଗ ଇନଫର୍ମେସନ୍ ବେଳେବେଳେ ତାଙ୍କଠୁ ଚାଲି ଆସିଥାଏ। ଏମାନଙ୍କୁ ନା ସ୍ପିଚ୍ରେ ବହୁତ ସାରା ପ୍ରୋବ୍ଲେମ୍ ହେବ। ଆଉ ଯେତେବେଳେ ସ୍ୱାତୀ ନକ୍ଷତ୍ର ବହୁତ ସାରା ଗୋଟେ ପ୍ରୋବ୍ଲେମ୍ରେ, ମାନେ ଅଲଗାର ନକ୍ଷତ୍ର ଏବଂ ରାଶିର ଅପୋଜିଟ୍ର ଗ୍ରହ ଯଦି ସ୍ୱାତୀ ନକ୍ଷତ୍ରରେ ଫଲୋ ହେଉଛନ୍ତି, ସ୍ୱାତୀ ନକ୍ଷତ୍ରକୁ ଯଦି ଆସୁଛନ୍ତି, ଏମାନେ ଯେହେତୁ ରାହୁଙ୍କ ନକ୍ଷତ୍ର ନା, ଏମାନେ ବହୁତ ସାରା ନିଶା ଦ୍ରବ୍ୟ ନେଇଥାନ୍ତି। ଏମାନଙ୍କର ସ୍ପିଚ୍ଟା ବହୁତ ପ୍ରୋବ୍ଲେମ୍ ହେଇଥାଏ। ଏମାନେ କାହା କଥା ଯେତେ ଶୁଣି ନଥାନ୍ତି। ତାଙ୍କୁ ଯେତେ ଆପଣ ଯାହା କହିଲେ ବି ଏମାନେ ଶୁଣିବେ। ସେମାନେ କହିବେ ମୋ କଥା ଠିକ୍, ମୁଁ ଯାହା କରୁଛି ଠିକ୍। ଏମାନେ କଥାବାର୍ତ୍ତା ତ ଗଣ୍ଡଗୋଳ କରିଦେଇଥାନ୍ତି, କଥାବାର୍ତ୍ତାରେ ହିଁ ଗଣ୍ଡଗୋଳ କରିଦେବେ। ଆଉ ଏମାନେ ବହୁତ ସାରା ନିଶା, ଏମାନେ ନିଶା ଦ୍ରବ୍ୟକୁ ଆପଣେଇ ନେଇଥାନ୍ତି। ଭାବନ୍ତି କି କୌଣସି ପ୍ରକାର ଜିନିଷକୁ ସେମାନେ ସଲ୍ଭ କରିବେ କେମିତି ନିଶା, ସେମାନେ ଭାବିବେ କି ନିଶା ନେଇଗଲେ ହିଁ ଆମର ପ୍ରୋବ୍ଲେମ୍ ସଲ୍ଭ ହେବ। କିନ୍ତୁ ସେ ନିଶା ଦିନେ ଧୀରେ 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 ଦେହକୁ ଖରାପ କରେଇବ ବା ଅସୁବିଧା କରେଇବ। ଏଇଟା ହିଁ ଯିବ। ଯଦି ସ୍ୱାତୀ ନକ୍ଷତ୍ର ଦୁଇଟା ପାର୍ଟ ସମ୍ପୂର୍ଣ୍ଣ ଭାବରେ ଇଏ ଅତି ଦେଖନ୍ତୁ, ସ୍ୱାତୀ ନକ୍ଷତ୍ର, ସ୍ୱାତୀ ବହୁତ ସୁନ୍ଦର। ସ୍ୱାତୀ ନକ୍ଷତ୍ର ହେଉଛି ସେଇ ସମୟରେ ନା ମୋତି, ସ୍ୱାତୀ ନକ୍ଷତ୍ର ଶୁକ୍ଳ ପକ୍ଷରେ ସ୍ୱାତୀ ନକ୍ଷତ୍ରରେ ଥିଲେ ସେ ମୋତି ତ ସୃଷ୍ଟି ହୋଇଥାଏ ନା, ମୋତିର ଜନ୍ମ ହୋଇଥାଏ, ମୋତି ସୃଷ୍ଟି ହୋଇଥାଏ ସମୁଦ୍ରରୁ। ତ ବହୁତ ସୁନ୍ଦର ନକ୍ଷତ୍ର, ଯେହେତୁ ଏଇଟା ରାହୁଙ୍କ ନକ୍ଷତ୍ର, ଇଏ ବି ଦେବଗଣ। କିନ୍ତୁ ଯେତେବେଳେ ସେଟା ଯେତେବେଳେ ନେଗେଟିଭ୍ ଫର୍ମକୁ ଆସିଯାଉଛି, ସେତେବେଳେ ତାଙ୍କ ସ୍ପିଚ୍ରେ ପ୍ରୋବ୍ଲେମ୍ ହେବ, ଡିପ୍ଲୋମାଟିକ୍ ବହୁତ ହେବେ ଏବଂ ତାଙ୍କର କଥାବାର୍ତ୍ତା କମ୍ୟୁନିକେସନକୁ ନେଇକି ବହୁତ ଗ୍ୟାପ୍ ରହିବ ଏବଂ ନିଶା ଦ୍ରବ୍ୟ ନେବେ। କିନ୍ତୁ ପଜିଟିଭରେ ଗଲେ ଇଏ ଆପଣଙ୍କୁ ବହୁତ ସାରା ହିଲ୍ କରିଦେବେ ତାଙ୍କ କଥା ଦ୍ୱାରା, ତାଙ୍କ ଗୀତ ଦ୍ୱାରା। ଯଦି ସ୍ୱାତୀ ନକ୍ଷତ୍ରର କେହି ସିଙ୍ଗର ଥାଆନ୍ତି ଏବଂ ସ୍ୱାତୀ ନକ୍ଷତ୍ରର ମ୍ୟୁଜିକ୍, ଗୋଟେ ଗୀତକୁ ଲେଖିବା, ତାକୁ ଆମେ ତାକୁ ତାର ସ୍ୱର ବନେଇବା, ତାକୁ ଗାଇବା, ଏମିତି ଥାଆନ୍ତି ନା। ତ ଯିଏ ଦେଖିବେ ସ୍ୱାତୀ ନକ୍ଷତ୍ରର ଗୋଟେ ଗୀତ ଯେତେବେଳେ ଜଣେ ଗାଉଛନ୍ତି, ତା ପୂର୍ବରୁ ତାର ବ୍ୟାକ୍ ସାଇଡ଼୍ରେ ବହୁତ ଜଣ ଅଛନ୍ତି, ଜଣେ ଗୀତକୁ ଲେଖିଛନ୍ତି, ଜଣେ ସ୍ୱର ଦେଇଛନ୍ତି, ତାପରେ ତ ଜଣେ ଗାଇଛନ୍ତି, ମ୍ୟୁଜିକ୍, ତା ଭିତରେ ବହୁତ ଜିନିଷ ରହୁଛି। ଏମାନେ ସ୍ୱାତୀ ନକ୍ଷତ୍ର ଥାଆନ୍ତି ନା, ତାଙ୍କର ଗୀତଟା ବହୁତ ଭଲ ହୋଇଥାଏ। ଏମାନେ ଯଦି ମା ସରସ୍ୱତୀଙ୍କୁ ପୂଜା କରିବେ, ମା ସରସ୍ୱତୀଙ୍କୁ ନୀଳ ରଙ୍ଗର ଅପରାଜିତାର ପୁଷ୍ପ ଦେବେ, ମା ସରସ୍ୱତୀଙ୍କର ଆରାଧନା କରିବେ, ସେତେ ତାଙ୍କର ବାଣୀଟା ବହୁତ ଷ୍ଟ୍ରଙ୍ଗ ହେବ ଏବଂ ଏମାନେ ବହୁତ ଜଣଙ୍କୁ କଥାରେ ହିଲ୍ କରିପାରିବେ। ସିଙ୍ଗର ଯଦି ଆପଣ ଅଛନ୍ତି ସ୍ୱାତୀ ତୁଳା, ଆପଣ ମା ସରସ୍ୱତୀଙ୍କୁ ଆରାଧନା କରନ୍ତୁ ଏବଂ ନୀଳ ଅପରାଜିତା ମାଙ୍କୁ ଦେଇ ପୂଜା କରନ୍ତୁ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।